ନମସ୍କାର ଦର୍ଶକ ବନ୍ଧୁ, welcome to our channel. ଦର୍ଶକ ବନ୍ଧୁ, ଆମେ ଆଜି ଏହି ଭିଡ଼ିଓରେ ଗ୍ରୀଷ୍ମ ଋତୁ ଉପରେ ଏକ ସୁନ୍ଦର ରଚନା ଦେଖିବା। ତେବେ ଚାଲନ୍ତୁ ଆମ ଭିଡ଼ିଓଟିକୁ ଆରମ୍ଭ କରିବା। ଉପକ୍ରମ। ବର୍ଷକ 12 ମାସରେ 6ଟି ଋତୁ ଅନୁଭୂତ ହୋଇଥାଏ। ସେଥିମଧ୍ୟରୁ ଗ୍ରୀଷ୍ମ ଋତୁ ଅନ୍ୟତମ। ଋତୁରାଜ ବସନ୍ତ ବିଦାୟ ନିଏ ଚୈତ୍ର ମାସ ଶେଷରେ। ଆରମ୍ଭ ହୁଏ ବୈଶାଖ ଓ ଜ୍ୟେଷ୍ଠ ମାସକୁ ନେଇ ଗ୍ରୀଷ୍ମ ଋତୁ। ବୈଶାଖ ଓ ଜ୍ୟେଷ୍ଠ ଏହି ଦୁଇ ମାସକୁ ଗ୍ରୀଷ୍ମ ଋତୁ କୁହାଯାଏ। ଏହି ଋତୁ ପୂର୍ବରୁ ଚାରୁହାସ୍ୟମୟୀ ବାସନ୍ତୀ ଉଷା ଯେପରି ରୁକ୍ଷ, କର୍କଶ, ଦୁର୍ଦମନୀୟ ନିଦାଘ ଆଗମନରେ ସନ୍ତାପିତ ହେବା ପୂର୍ବରୁ ଧରାବକ୍ଷରୁ ଅପସରି ଯାଏ। ଏହି ଋତୁରେ ମାଟି ଉପରେ ସୂର୍ଯ୍ୟଙ୍କର ପ୍ରଚଣ୍ଡ କିରଣ ଆଉ ତଳେ ତତଲା ଭୂଇଁର ଉତ୍ତାପ ମଣିଷ, ଜୀବଜନ୍ତୁ ଆଉ ବୃକ୍ଷଲତା ସମସ୍ତେ କଷ୍ଟ ପାଇଥାନ୍ତି। ସେଥିପାଇଁ ଭକ୍ତକବି ମଧୁସୂଦନ ରାଓ କହିଛନ୍ତି, ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ। ଗ୍ରୀଷ୍ମ ଋତୁ ବର୍ଣ୍ଣନା। ବୈଶାଖ ଜ୍ୟେଷ୍ଠର ଦାରୁଣ ଗ୍ରୀଷ୍ମ ପ୍ରଭାବରେ ଧରାପୃଷ୍ଠରେ ଉତ୍ତପ୍ତ ବାୟୁ ପ୍ରବାହ ଅନୁଭୂତ ହୁଏ। ତେଜୋଦୀପ୍ତ ମଧ୍ୟାହ୍ନ ସୂର୍ଯ୍ୟଙ୍କର କିରଣ ଲାଭରେ ପ୍ରାଣୀଜଗତ ଅବସାଦ ଲାଭ କରନ୍ତି। ନଦୀ, ନିର୍ଝର, ପୁଷ୍କରିଣୀ ଜଳଶୂନ୍ୟ ହୁଏ। ବନ ପ୍ରାନ୍ତରର ସବୁଜଶ୍ରୀ ପ୍ରତାପୀ ଗ୍ରୀଷ୍ମ ପ୍ରଭାବରେ ହତଶ୍ରୀ ହୁଏ। ଗ୍ରୀଷ୍ମ କାଳର ଦିବାଭାଗ ଅପେକ୍ଷାକୃତ ଦୀର୍ଘ ହୋଇଥାଏ। ତାପମାତ୍ରାର ଆଧିକ୍ୟ ହେତୁ ମଧ୍ୟାହ୍ନ କାଳରେ ଦୂରରୁ ମରୀଚିକାର ଭ୍ରମ ଜାତ ହୁଏ। ବନଭୂମିରେ ବନାଗ୍ନି ଜାତ ହୋଇ ବାୟୁ ପ୍ରବାହରେ ବହୁ ମୂଲ୍ୟବାନ ବନ ସମ୍ପଦ ନଷ୍ଟ କରିବା ସଙ୍ଗେ ସଙ୍ଗେ ବନଚର ପ୍ରାଣୀଙ୍କର ଅପରିମିତ ଦୁଃଖର କାରଣ ସାଜିଥାଏ। ପ୍ରଖର ସୂର୍ଯ୍ୟରଶ୍ମି ସହ୍ୟ କରି ଶ୍ରମିକ କର୍ମତତ୍ପର ହୋଇପାରେ ନାହିଁ। ଖୁବ୍ ଶୀଘ୍ର ଶ୍ରାନ୍ତ କ୍ଳାନ୍ତ ହୋଇ ସେ ଡହଳ ବିକଳ ହୁଏ। ଏ ସମୟରେ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଗ୍ରୀଷ୍ମର ଝାଞ୍ଜି ପବନ ପ୍ରବାହ ଜନଜୀବନକୁ ଅସ୍ତବ୍ୟସ୍ତ କରିଦିଏ। ସୁଶୀତଳ ପବନ ଯେପରି ପ୍ରତି ମଣିଷ ଚାହେଁ, ସେପରି ଥଣ୍ଡା ପାନୀୟ ସମସ୍ତଙ୍କର ଆଦରଣୀୟ ହୁଏ। ଅବଶ୍ୟ ଧନିକ ଶ୍ରେଣୀର ଲୋକେ ଶୀତତାପ ନିୟନ୍ତ୍ରିତ କୋଠରୀରେ ରହୁଥାନ୍ତି। ଓଦା ଗାମୁଛା, ଛତା ଓ ଚପଲ ବ୍ୟବହାର ଅପରିହାର୍ଯ୍ୟ ହୋଇପଡ଼େ। ବିଦ୍ୟାଳୟରେ ଖରାଛୁଟି ମଧ୍ୟ ମାସ ଆରମ୍ଭରୁ। ଉପକାରିତା। ଏହି ଗ୍ରୀଷ୍ମ ଋତୁ ଭୟଙ୍କର ଓ ଉତ୍ତପ୍ତ ହେଲେ ମଧ୍ୟ ବହୁ ଉପକାର କରିଥାଏ। ଏହି ଋତୁ ନଥିଲେ ବର୍ଷା ହୁଅନ୍ତା ନାହିଁ। ଗ୍ରୀଷ୍ମ ଋତୁରେ ଶୁଖି ଯାଇଥିବା ଜଳରାଶି ଉପରକୁ ବାଷ୍ପ ଆକାରରେ ଉଠି ମେଘ ତିଆରି କରେ। ନୀରସ ଜନଜୀବନକୁ ପର୍ବପର୍ବାଣୀ ଗୁଡ଼ିକ ହସମୁଖର କରନ୍ତି। ପଣା ସଂକ୍ରାନ୍ତି, ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା, ଶୀତଳ ଷଷ୍ଠୀ, ସାବିତ୍ରୀ ଅମାବାସ୍ୟା ଆଦି ପର୍ବପର୍ବାଣୀ ପ୍ରାଣରେ ପୁଲକ ସୃଷ୍ଟି କରେ। ରଜ ପର୍ବ ଓଡ଼ିଶାର ସବୁ କୁମାରୀ ଓ ସ୍ତ୍ରୀମାନଙ୍କର ଏକ ବିଶିଷ୍ଟ ପର୍ବ। 3 ଦିନ ଧରି ଏହା ସମସ୍ତ ପୁରପଲ୍ଲୀରେ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ଋତୁରେ ଲୋକମାନେ ପଇଡ଼ ସରବତ, ଆଖୁରସ, ବେଲପଣା, ଲସି ପ୍ରଭୃତି ପିଇବାକୁ ଭଲ ପାଆନ୍ତି। ଆମ୍ବ, ପଣସ, ସପୁରୀ, ତାଳ, ତରଭୁଜ, ଜାମୁକୋଳି, ଡାଳିମ୍ବ, ଲିଚୁ, ସପେଟା ଇତ୍ୟାଦି ଫଳ ଏହି ଋତୁରେ ଖାଇବାକୁ ମିଳେ। ଗ୍ରୀଷ୍ମ ଋତୁରେ ମଲ୍ଲି, ହେନା, ଚମ୍ପା, ବଉଳ, ମାଳତୀ ଆଦି ଫୁଲର ମହକ ଆମେ ଅନୁଭବ କରିଥାନ୍ତି। ଅପକାରିତା। ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ସୂର୍ଯ୍ୟତାପରେ ନଦୀ, ନାଳ, ପୋଖରୀ ଓ କୂଅ ଶୁଖିଯାଏ। ଜଳାଭାବ ଯୋଗୁଁ ପଶୁପକ୍ଷୀ ଓ ମନୁଷ୍ୟ ସମସ୍ତେ ହଇରାଣ ହୁଅନ୍ତି। ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼େ ଓ ଲୋକେ ପାଣି ପାଇଁ ହାହାକାର କରନ୍ତି। ପାଣି ଅଭାବରୁ ଲୋକେ ଦୂଷିତ ଜଳ ପିଇବା ପାଇଁ ବାଧ୍ୟ ହୁଅନ୍ତି। ଫଳରେ ବହୁ ଲୋକ ଝାଡ଼ାବାନ୍ତିରେ ପଡ଼ନ୍ତି। ଅସହ୍ୟ ଗରମ ଯୋଗୁଁ ଜଳକଷ୍ଟ ଓ ଅଂଶୁଘାତ ଦେଖାଯାଏ। ଜଳ ଅଭାବ ମେଣ୍ଟାଇବା ପାଇଁ ଲୋକେ ରାସ୍ତା କଡ଼ରେ ଜଳଛତ୍ର ଓ ଜଳଦାନ କରିଥାନ୍ତି। ବନ ଜଙ୍ଗଲରେ ନିଆଁ ଲାଗି ବହୁ ମୂଲ୍ୟବାନ ବନ ସମ୍ପଦ ନଷ୍ଟ କରିବା ସଙ୍ଗେ ସଙ୍ଗେ ବନରେ ପ୍ରାଣୀଙ୍କର ଦୁଃଖର କାରଣ ହୁଏ। ବେଳେବେଳେ ଆକସ୍ମିକ ଝଡ଼ ବର୍ଷା ସାଙ୍ଗକୁ କୁଆପଥର ପଡ଼େ। ଘୂର୍ଣ୍ଣିଝଡ଼ ଗ୍ରୀଷ୍ମ କାଳରେ ନାନା ଦୁର୍ଘଟଣା ସଂଗଠିତ କରେ। ଉପସଂହାର।
ଋତୁଚକ୍ରରେ ଗ୍ରୀଷ୍ମ ଋତୁର ସ୍ଥାନ ପ୍ରଥମ। ପ୍ରାଣୀ ଓ ଉଦ୍ଭିଦ ଜଗତ ନିମିତ୍ତ ଏହା ଦୁଃଖଦ ହେଲେ ମଧ୍ୟ ପରୋକ୍ଷରେ ପ୍ରୀତି, ପ୍ରଶାନ୍ତି ଓ ପୁଲକ ସହ କୋଇଲିର ମଧୁର ଗାନ, ଅପରାହ୍ନର ଶୀତଳ ପବନ ବେଶ୍ ଅଭୁଲା ହୋଇ ରହେ। ବର୍ଷାକୁ ନିମନ୍ତ୍ରଣ ଜଣାଇ ଗ୍ରୀଷ୍ମ ଧରାବକ୍ଷରୁ ବିଦାୟ ନିଏ। ବର୍ଷା ଆଗମନରେ ନୂତନ ଜୀବନ ଲାଭ କରି ଧରିତ୍ରୀ ଉଲ୍ଲସିତ ହୋଇଉଠେ।